ନାହିଁ ନାହିଁରେ ଚାଲିଛି ଡେଲି ମାର୍କେଟ। ରାତି ପାହିଲେ ପରିବାଠୁ ଆରମ୍ଭ କରି ଅନେକ ସାମଗ୍ରୀ କିଣିବାକୁ ଏଠାକୁ ଆସନ୍ତି ଲୋକେ। ହେଲେ ନାନା ସମସ୍ୟା ଭିତରେ ଏବେ ଛନ୍ଦି ହୋଇଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଦୈନିକ ଆମର 30 ଟଙ୍କା ନେଉଛନ୍ତି, କିନ୍ତୁ ଦୈନିକ ଯେତିକି ପଇସା ନେଉଛନ୍ତି ତାର କିଛି କାର୍ଯ୍ୟକାରୀ ହେଇପାରୁନି। ଦୈନିକ ହାଟ ପ୍ରତ୍ୟେକ ସପ୍ତାହ ପ୍ରତ୍ୟେକ ଦିନ ଚାଲିଛି। 25ଟି 20ଟି ପଞ୍ଚାୟତରୁ ଆସୁଛନ୍ତି ଆମର ହଜାର ହଜାର ଲୋକ, କିନ୍ତୁ ପାଣି ସମସ୍ୟା, ବାଇକ୍ ଚୋରି ସମସ୍ୟା, ସବୁ ପ୍ରକାର ସମସ୍ୟା ଅଛି, କିନ୍ତୁ ପ୍ରଶାସନ ୟା ପ୍ରତି ଦୃଷ୍ଟି କିଛି ଦେଉନାହିଁ।
ଏ ହେଉଛି ନୟାଗଡ଼ ଦଶପଲ୍ଲା ସହରର ଦୁର୍ଗା ବଜାରଠାରେ ଥିବା ହାଟର ଦୃଶ୍ୟ। ପାଖାପାଖି 20ଟି ପଞ୍ଚାୟତ ଏବଂ ଦଶପଲ୍ଲା ଏନ୍ଏସିର ହଜାର ହଜାର ଲୋକ ପ୍ରତିଦିନ ସତେଜ ପନିପରିବା ଲାଗି ଧାଇଁ ଆସନ୍ତି ଏହି ନାରାୟଣଗଞ୍ଜ ପରିବା ହାଟକୁ। ଖାଲି ଲୋକମାନେ ଆସନ୍ତି ତା ନୁହେଁ, ବରଂ ଚାଷୀ ଓ ବ୍ୟବସାୟୀମାନେ ଆସନ୍ତି ବିକ୍ରିବଟା କରିବା ଲାଗି। ବ୍ୟବସାୟ କରୁଥିବାରୁ ପ୍ରତିଦିନ ଏନ୍ଏସିକୁ ଟିକସ ବି ଦିଅନ୍ତି। ହେଲେ ହାଟର ଅବସ୍ଥା ଦେଖିଲେ ଯିଏ ନାହିଁ ସିଏ କହିବ ଏଠି ବିକାଶ କେତେ ହୋଇଛି।
ପାଣିର ସମସ୍ୟା ବହୁତ। ପାଣି ଆମର ଯେଉଁ ଦିଆହେଉଛି, ପାଣି ସମସ୍ତେ ପାଇପାରୁନାହାନ୍ତି ଏବଂ ବହୁତ ହଜାର ହଜାର ଲୋକ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। କେହି ହେଲେ ମଧ୍ୟ ପାଣି ଟୋପେ ପାଉନାହାନ୍ତି। ଜଣେଇଥିଲୁ, ଏନ୍ଏସି ଆମର ଚାବିଟା ରଖିଦେଇଛନ୍ତି ଶୌଚାଳୟ ଭିତରେ, ସେ ଟୋଟାଲି ଦେଉନାହାନ୍ତି। ଏବେ ବର୍ତ୍ତମାନ 15 ଦିନ ହେଲା ପାଣିର ଟୋଟାଲି ମିଳୁନାହିଁ।
ସ୍ଥିତି ଏମିତି ହେଲାଣି ଯେ ହାଟକୁ ଆସୁଥିବା ଲୋକେ ବାଇକ୍ ରଖିବାକୁ ଜାଗା ପାଉନାହାନ୍ତି। କେବଳ ପାର୍କିଂ ସମସ୍ୟା ରହିଛି ତା ନୁହେଁ, ବରଂ ଏତେ ବଡ଼ ହାଟ ଭିତରେ କୌଣସି ଜାଗାରେ ଶୌଚାଳୟଟିଏ ନାହିଁ। ଆଉ ଯେଉଁଟା ତିଆରି ହୋଇଛି ତାହା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଅସହ୍ୟ ଖରାରେ ସମସ୍ତେ ଜଳୁଛନ୍ତି। ଶୋଷ ହେଲେ ପିଇବା ପାଇଁ ପାଣି ଟୋପାଏ ବି ପାଉନାହାନ୍ତି। ଏସବୁ ସମସ୍ୟାର ସମାଧାନ ଲାଗି ଏନ୍ଏସି ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଦୈନିକ ହଜାର ହଜାର ଆସିକି ଗ୍ରାହକ ପରିବାପତ୍ର କିଣନ୍ତି। ବିଶେଷ କରି ରବିବାର, ବୁଧବାର ଯେଉଁ ହାଟ ହୁଏ, ଏଥିରେ ମଧ୍ୟ ଅନେକ ଲୋକ ବିଭିନ୍ନ ଅଞ୍ଚଳରୁ ଆସିକି ପରିବାପତ୍ର କିଣନ୍ତି। କିନ୍ତୁ ବିଶେଷ କରି ଖରାଦିନ ଏତେ ଖରା, ଏଠି ଟିକେ ପାଣି ଫାଣି ଟିକେ ସୁବିଧା ନାହିଁ, ଯେଉଁଫଳରେ କି ଲୋକମାନେ ପାଣି ଟିକେ ପିଇବା ପାଇଁ କି କୁଆଡ଼େ ଟିକେ ପରିସ୍ରା କରି ଯିବା ପାଇଁ କି ପାଣି ପିଇବା ପାଇଁ ଟିକେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରମ୍ବାର ଅଭିଯୋଗ ପରେ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି, ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଅଛି। ଆଗାମୀ କାଉନସିଲିଂ ମିଟିଂରେ ଏସବୁ ସମସ୍ୟାର ସମାଧାନ ଉପରେ ଆଲୋଚନା ହେବ। ତା ସହିତ ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ।
ୱାଟର ସପ୍ଲାଇରେ ଆମର ସେଠି ଗୋଟେ ଅଛି, ଗୋଟେ ପବ୍ଲିକ୍ ଟଏଲେଟ୍, ସେଠାରେ ଗୋଟେ ବୋରିଂ ଅଛି, ସେଥିରୁ ଯୋଡ଼େ ପଏଣ୍ଟ ମଧ୍ୟ ଦିଆଯାଇଛି ହାଟ ପଟକୁ। ଆମେ ଚେଷ୍ଟା କରିବୁ ଆଉ ଦୁଇଟା ପଏଣ୍ଟ ମଧ୍ୟ ଆରପଟ ସାଇଡ଼୍ କି ଅପୋଜିଟ୍ ସାଇଡ଼୍ରେ ଦେଲେ ଟିକେ ଲୋକଙ୍କ ପାଇଁ ୱାଟର ସପ୍ଲାଇର ସୁବିଧା ମଧ୍ୟ ହେଇଯିବ। ଥାର୍ଡ଼ ଥିଙ୍ଗ ହେଲା, ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ପାର୍କିଂର କଥା ସମ୍ପର୍କରେ ଆମେ ସେମିତି ସ୍ପେସିଫିକ୍ ଯେହେତୁ ଏପର୍ଯ୍ୟନ୍ତ ଏନ୍ଏସିରେ ପାର୍କିଂ ପାଇଁ କିଛି କରାଯାଇ ନାହିଁ, ମୁଁ ନିଶ୍ଚିତ ଭାବରେ ଏଥର ଯେଉଁ ଆମର ନିକଟରେ ଯେଉଁ କାଉନସିଲ୍ ମିଟିଂ ହେବ, ଆମେ ଭାବୁଛୁ ଏଇଟା ଗୋଟେ ଭଲ ପ୍ରସ୍ତାବ। ସେଥିରେ ଗୋଟିଏ ତାର ଏ ଯେଉଁ ଟୁ ହ୍ୱିଲର୍ସ ବା ସାଇକେଲ, ମୋଟର ସାଇକେଲ ଯେଉଁ ଷ୍ଟାଣ୍ଡ ସବୁ ଗୋଟେ ପାଇଁ ଗୋଟେ ଅକ୍ସନ୍ କରେଇବୁ ଏବଂ ସେଥିରେ ଗୋଟେ ନୋମିନାଲ୍ ପଇସା ରଖିଲେ ଗୋଟେ ଜଣେ କାହାକୁ ଦେଲେ ସେ ହୁଏତ ପାର୍କିଂ ରଖିବ, ଯେଉଁଟାକି ଆପଣ କହିବା ମୁତାବକ ଯେଉଁ ଗାଡ଼ି ଫାଡ଼ି ଚୋରି ହେଉଛି ସେଟାରେ ପ୍ରତିହତ ହେଇପାରିବ।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।